ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆ ଥିବେ। ଆଉ ମୁଁ ବି ସୁଖ ଆଉ ଦୁଃଖରେ ଅଛି। ବେଶୀ ବି ଭଲ ନୁହଁ ଆଉ ବେଶୀ ବି ଖରାପ ନୁହଁ, ଏମିତି ଚାଲିଛି ମୋ ସିଚୁଏସନ୍। ତ ଭାବିଲି ଆପଣମାନଙ୍କ ସହିତ ବି ବହୁତ ଦିନ ହେଲା କିଛି ବି ବ୍ଲଗ୍ ସେୟାର କରିନି, ତ ଭାବିଲି ଆଜି ଗୋଟେ ଛୋଟିଆ ବ୍ଲଗ୍ଟେ କରିଦେବି। ବ୍ଲଗ୍ ଆରମ୍ଭ କରିଥିଲି ତ ମର୍ଣ୍ଣିଂର ଭ୍ୟୁ ଥିଲା ବହୁତ ହି ସୁନ୍ଦର ଆମ ଘର ସାଇଡ଼୍ରେ। ମୁଁ ଆସିକି ଅଲରେଡ଼ି ପହଞ୍ଚି ସାରିଛି ଶାଶୁ ଘରେ। ଆପଣମାନେ ମୋର ଆଗରୁ ବି ଦେଖିଥିବେ, ବହୁତ ସର୍ଟ ସର୍ଟ ବ୍ଲଗ୍ ମୁଁ ଦେଇଛି ଭାଇଜାଗର ଏମିତି ସବୁ ଜାଗାର। ତ ହଠାତ୍ କିନା ଏମିତି ପଳେଇ ଆସିଲି, ବ୍ଲଗ୍ ବି ବନେଇନି, ତ ସମସ୍ତଙ୍କୁ ସରି ବି କହିବି। ଆଶା କରୁଛି ଆପଣମାନଙ୍କୁ ମାନେ କ'ଣ ବ୍ଲଗ୍ଟେ, ଗୋଟେ ଛୋଟିଆ ବ୍ଲଗ୍ଟେ ଗୋଟେ ଆଣିବା ପାଇଁ ମୁଁ ତ ଚେଷ୍ଟା ବହୁତ କରିଥିଲି, କିନ୍ତୁ ପାରିନଥିଲି। ସିଚୁଏସନ୍ ଏମିତି ମୋତେ ଆସିକି ମାନେ ଏମିତି ଗୋଟେ ଜାଗାରେ ଛିଡ଼ା କରିଦେଇଛି, ତ ବ୍ଲଗ୍ ଫ୍ଲଗ୍ କିଛି ବନେଇବା ପାଇଁ ଇଚ୍ଛା ନଥିଲା। ଏବେ ଖାଲି ଦେଖାଯାଏ ଭଗବାନଙ୍କର ମନ୍ଦିର, ତା ଛଡ଼ା ଆଉ କିଛି ନୁହେଁ। ଏଇଟା ହେଉଛି ସାଇ ମନ୍ଦିରର ଭ୍ୟୁ। ମର୍ଣ୍ଣିଂ ୱାକ୍ରେ ଯାଆନ୍ତି ଯାହାମାନେ, ମୁଁ ତ ଯାଇପାରେନି, ହଜବେଣ୍ଡଙ୍କ ଦେହ ଖରାପ ଅଛି, ତ ସେମାନେ ହିଁ କରିଥିଲେ ଭିଡ଼ିଓ, ତ ସେଇଥିରୁ ମୁଁ ଆପଣମାନଙ୍କ ସହିତ ସେୟାରିଂ କରିଛି। ଆଉ ଏଇଟା ହେଲା ଆମେ ଚାଲିଲୁ ମଝିଆ ଦିଅର, ମୁଁ ଆଉ ମୋ ହଜବେଣ୍ଡ ଚାଲିଲୁ ଆମେ ବ୍ରହ୍ମପୁର। ବ୍ରହ୍ମପୁର କାହିଁକି ଆମେମାନେ ଯାଉଛୁ ସେଇଟା ବି କହିବି। ତ ଚାଲନ୍ତୁ, ବ୍ରହ୍ମପୁର ତ ଆମେମାନେ ଯାଉଛୁ। ରାସ୍ତାରେ ଭ୍ୟୁ ଆପଣମାନେ ବି ଦେଖୁଥିବେ, ଆମର ଏପଟ ସାଇଡ଼୍ର ଗାଁ ଗହଳି କେମିତି କ'ଣ। ତ I hospital ଦେଖନ୍ତୁ ଏଇଠି। ତ ଯିବା। ଆଉ ଭୁବନେଶ୍ୱରରୁ କାହିଁକି ଆସିଲି ସେଇଟା ବି କହି କହିକି ଯିବି। ଭୁବନେଶ୍ୱରରୁ ଦେଖନ୍ତୁ, ଗୋଟେ ଦିନ ହିଁ ମାନେ ହଜବେଣ୍ଡଙ୍କର ଦେହ ବହୁତ ସିରିୟସ୍ ହେଇଗଲା, ମାନେ ତାଙ୍କୁ ଆସିଗଲା BP high ହେଇକି ବ୍ରେନ୍ ବ୍ଲକେଜ୍ ଯେଉଁ ହୁଏ ନା, ବ୍ରେନ୍ ଷ୍ଟ୍ରୋକ୍, ତ ସେଇଥିରୁ ତାଙ୍କର ୱାନ୍ ସାଇଡ଼୍ ମାନେ ଲେଫ୍ଟ ସାଇଡ଼୍ ପୁରା ପାରାଲିସିସ୍ ଟାଇପ୍ର ହେଇଯାଇଛି, ମାନେ କାମ ହିଁ କରୁନଥିଲା। କିନ୍ତୁ ଏବେ ସିଚୁଏସନ୍ ବହୁତ ଭଲ ଅଛି। ବହୁତ ଦିନ ପରେ ମୁଁ ବି ବ୍ଲଗ୍ ସେୟାର କରୁଛି। ଯେଉଁମାନେ ମୋ ଭିଡ଼ିଓକୁ ଯାଇଥିବେ, ଦେଖୁଥିବେ, ଜାଣିଥିବେ। ତ ତାପରେ ଆମେ ଦେଖେଇଲୁ ଉତ୍କଳ ହସ୍ପିଟାଲରେ ତାଙ୍କୁ, କିନ୍ତୁ ଉତ୍କଳ ହସ୍ପିଟାଲରେ ମୋତେ ଲାଗିଲାନି କିଛି ପରଫେକ୍ଟ ମାନେ ଟ୍ରିଟମେଣ୍ଟ ତାଙ୍କୁ ହେଉଛି ବୋଲି। ବହୁତ ଖରାପ ଟ୍ରିଟମେଣ୍ଟ ଥିଲା ଆଉ ବହୁତ ଲେଟ୍ରେ ସବୁ ରିପୋର୍ଟ ଦେଉଥିଲେ। ଏବେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ହେଲା ପରଠୁ ସମସ୍ତଙ୍କୁ ସେମାନେ ଭାବି ନିଅନ୍ତି ସମସ୍ତଙ୍କର ସେଇ, ମାନେ ବହୁତ ନେଗ୍ଲେକ୍ଟ କରନ୍ତି। ତ MRI କଲା ପରେ ରିପୋର୍ଟରେ ଆମେ ବହୁତ ୱେଟିଂ କଲୁ। ତାପରେ ଆମେ ନେଇକି ପଳେଇ ଆସିଥିଲୁ ଭାଇଜାଗ। ଗାଁକୁ ନେଇକି ଆସିଲୁ, ଗାଁଠୁ ନେଇଗଲୁ ଭାଇଜାଗ। ଭାଇଜାଗରେ ଟ୍ରିଟମେଣ୍ଟ ତାଙ୍କର ଯାହା ବି ହଉ ଭଲରେ ଭଲରେ କରେଇକି ନେଇକି ଆସିଲୁ। ଦୁଇ ଦିଅର, ମୁଁ ଆଉ ମୋ ହଜବେଣ୍ଡ ଯାଇଥିଲୁ। ତ ସେତେବେଳେ କିଛି କିଛି ମନ ତ ଭଲ ନଥିଲା ଏତେଟା, କିଛି କିଛି ସର୍ଟ ବି ଦେଇଥିଲି, ଆପଣମାନଙ୍କ ସହିତ ସେୟାର ବି କରିଥିଲି। ଆଉ ଆଜି ଯାଉଛୁ ଆମେ, ମାନେ ହେଇଗଲାଣି 8 ଦିନ 10 ଦିନ ଏମିତି ହେଇଗଲାଣି। ତ ଏବେ କିନ୍ତୁ ଟିକେ ନର୍ମାଲ୍ ଅଛନ୍ତି, ଦେହ ଭଲ ଅଛି। ଏବେ ଆମେ ଯାଉଛୁ କ'ଣ ଫିଜିଓଥେରାପି କରିବା ପାଇଁ। ଫିଜିଓଥେରାପି କଲେ କୁହନ୍ତି ଜଲ୍ଦି ମାନେ ବଡ଼ିର ଯେଉଁ ପାର୍ଟ ଗୁଡ଼ାକ ହାଲକା ହେଇଯାଇଛି, ଲେଫ୍ଟ ସାଇଡ଼୍ର ଗୋଡ଼ ଆଉ ହାତ, ତ ସେଗୁଡ଼ାକ ଜଲ୍ଦି କାମ କରିବ। ତ ପିଲାମାନଙ୍କର ଏବେ ତ ଏମିତିରେ ବି ଛୁଟି ଅଛି, ସମର୍ ଭେକେସନ୍ ଚାଲିଛି। ତ ଏମିତିକା ସିଚୁଏସନ୍ରେ ଭୁବନେଶ୍ୱର ଭଳିଆ ଜାଗାରେ ଟ୍ରିଟମେଣ୍ଟ ଛାଡ଼ିକି ମୁଁ ଆସିଛି ମାନେ ଗାଁକୁ। ଆଉ ଗାଁରେ ଆମମାନଙ୍କର ମାନେ ଛୁଆମାନେ ଆଉ ତାଙ୍କ ବାପା ମା' ଭାଇ ଭଉଣୀ ମାନେ ଯାହା ବି ଅଛନ୍ତି, ସମସ୍ତଙ୍କ ସହିତ ରହିଲେ ସିଏ ବି ବହୁତ ଖୁସି ଫିଲ୍ କରିବେ। ତ ସେଇଥିପାଇଁ ବି ଭାଇଜାଗର ବି ଟ୍ରିଟମେଣ୍ଟ ବହୁତ ହି ବଢ଼ିଆ। ସେଭେନ୍ ହିଲ୍ରେ ଆମେ ଯାଇଥିଲୁ, ନ୍ୟୁରୋଲୋଜି ଡକ୍ଟରକୁ ଦେଖେଇକି ଟ୍ରିଟମେଣ୍ଟ କରିକି ଆସିଛୁ। ତ ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ ତ ଆସେ ଏମିତି ଲାଇଫ୍ରେ, କିଛି କିଛି ଟାଇମ୍ ତ ଆସିଯାଏ। କ'ଣ ଆଉ କରିବା? ତ କିଛି ନୁହଁ, ଏଇଥିପାଇଁ ଖାଲି ଟ୍ରିଟମେଣ୍ଟ।
ମୁଁ ତ ବହୁତ ଭାଙ୍ଗି ପଡ଼ିଥିଲି, କିନ୍ତୁ ଏବେ ଟିକେ ଠିକ୍ଠାକ୍ ମୋତେ ବି ଲାଗିଲାଣି। ତ ଚାଲନ୍ତୁ, ଆଜି ତ ଆସିଛି ଫିଜିଓଥେରାପି କରିବା ପାଇଁ। ସେସବୁରେ ତ ଭିଡ଼ିଓ ଦେଇହେବନି, କିନ୍ତୁ ଫିଜିଓଥେରାପି ଭୁବନେଶ୍ୱରରେ ଉତ୍କଳରେ ବି ଗୋଟେ ଥର କରିକି ଆମେମାନେ ଆସିଥିଲୁ। ତାପରେ ଏଇଠି ବ୍ରହ୍ମପୁରର କ'ଣ ସେଇଟା, ଆମ୍ବପୁଆ, ଆମ୍ବପୁଆରେ ବହୁତ ବଢ଼ିଆ ଗୋଟେ ଫିଜିଓଥେରାପି ଡକ୍ଟର ଅଛନ୍ତି। ଡକ୍ଟର ନୁହଁ, ସେ ଗୋଟେ ମାନେ ଟିଚର୍ ଅଛନ୍ତି, ଫିଜିଓଥେରାପି କରୁଛନ୍ତି, PT teacher, ସରି। ତ ସେଠିକି ଆମେମାନେ ନେଇକି ଯାଉଛୁ ଫିଜିଓଥେରାପି କରିକି ନେଇକି ଆସିବା ପାଇଁ ହଜବେଣ୍ଡକୁ। ତ ୱିକ୍ରେ ଗୋଟେ ଦୁଇଥର ନେଇକି ଆସିଛୁ ଆଉ ଆଜି ବି ଯାଉଛୁ। ସଂକ୍ରାନ୍ତି ଥିଲା ସେଦିନ, ଭିଡ଼ିଓ ଟିକେ ଟିକେ କରିଥିଲି। ହଜବେଣ୍ଡ ମୋର କୁହନ୍ତି କି ତୁମେ ଭିଡ଼ିଓ କଣ୍ଟିନ୍ୟୁ କର, ଯଦି ତୁମେ ନ କରିବ ତୁମ ନାତି ନାତୁଣୀ ମାନେ କେମିତି ଦେଖିବେ? ତ ମୁଁ କହିଲି ଚାଲ, ସେ କହୁଛନ୍ତି ମାନେ ଗୋଟେ ଭିଡ଼ିଓ କରିବି, ନିଶ୍ଚୟ ସେୟାର କରିବି ଆପଣମାନଙ୍କ ସହିତ, ଆଉ ମୋ ନାତି ନାତୁଣୀ ବି ଦେଖିବେ ଯେତେବେଳେ ବି ଦେଖିବେ। ତ ଚାଲନ୍ତୁ ଯିବା। ଆଜିର ଛୋଟିଆ ବ୍ଲଗ୍ କେମିତି କ'ଣ ଲାଗିଲା ମୋତେ କମେଣ୍ଟରେ କହିବେ। ଯେଉଁମାନଙ୍କୁ ଟିକେ ବି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ। ଭଲ ତ ଲାଗିନଥିବ, ମୁଁ ବି ତ ଦୁଃଖରେ ଅଛି। ତ ଆସିକି ମାନେ ଏଇ ଆମର ମାନେ କ'ଣ ଏଇଟା ପାର୍କଟା ନା ଆମର ରକ୍ ଗାର୍ଡ଼େନ୍ ପାଖାପାଖି ହିଁ ଅଛି। ଫିଜିଓଥେରାପି ଡକ୍ଟର ଟିଚର୍ ଗୋଟେ ଅଛନ୍ତି, ପିଟି ଟିଚର୍, ସେ ଯେଉଁ କରୁଛନ୍ତି ବହୁତ ବଢ଼ିଆ ଫିଜିଓଥେରାପି ଦିଅନ୍ତି ଆଉ ଜଲ୍ଦି ଜଲ୍ଦି ରୋଗୀମାନେ ବି ଇମ୍ପ୍ରୁଭ୍ କରନ୍ତି। ତ ଏମିତିକା ସିଚୁଏସନ୍ରେ ଯେଉଁମାନେ ବି ଆସୁଛନ୍ତି, ମୋତେ କହିବେ, ମୁଁ ଆଡ୍ରେସ୍ ଦେବି। ତ ଦେଖନ୍ତୁ, ଚାଲିବ ସାର୍ଙ୍କ physiotherapy. Bye bye sir, bye.